ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ ବି your own ଆଷ୍ଟ୍ରୋଲୋଜରକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା, ଆଜି ଆମେ ଗ୍ରହମାନଙ୍କ ବିଷୟରେ ଟିକେ କଥା ହେବାନି। ଆମେ ଆଜି ଗୋଟେ ନୂଆ ଟପିକ୍ ଉପରେ କଥା ହେବା, ଟିକେ ଡିଫରେଣ୍ଟ ଟପିକ୍, ବାସ୍ତୁ ଉପରେ କଥା ହେବା। କାହିଁକି ନା ସବୁବେଳେ ଟିକେ ନୂଆ ନୂଆ ଜିନିଷ ବିଷୟରେ ଜାଣିଲେ ଇଣ୍ଟରେଷ୍ଟିଂ ମାନେ ଲାଗେ, ଇଣ୍ଟରେଷ୍ଟିଂ ଲାଗେ, ଇଚ୍ଛା ବି ହୁଏ ଶୁଣିବା ପାଇଁ, ଜାଣିବା ପାଇଁ। ତେଣୁ ଆମେ ଆଜି ତା ବିଷୟରେ କଥା ହେବା। ଆଜି ଆମେ କଥା ହେବା ବାସ୍ତୁରେ ଐଶାନ୍ୟ କୋଣର ପ୍ରଭାବ କ'ଣ, ତାଙ୍କର ରୋଲ କ'ଣ ଆମ ଲାଇଫରେ। ଐଶାନ୍ୟ କୋଣର ଯଦି ମୁଁ କହିବି ଆମ ଜୀବନ ଉପରେ ତାଙ୍କର ପ୍ରଭାବ କ'ଣ ନା, ଐଶାନ୍ୟ କୋଣ ହେଲା ଆମର କ୍ଲାରିଟି ଅଫ୍ ମାଇଣ୍ଡ। ଆମ ମୁଣ୍ଡରେ ଗୋଟେ ଜିନିଷକୁ ନେଇକି କେତେ କ୍ଲିଅର ଥଟ୍ସ ଅଛି, ତାକୁ ରିପ୍ରେଜେଣ୍ଟ କରନ୍ତି। ଆମର ମେଡିଟେସନ କରିବାର କାପାସିଟି, ଆମର ଲାଇଫରେ ଏମ୍ କ'ଣ ତାକୁ ଡିସିଜନ ନେବାର କାପାସିଟି, ଆମକୁ କେମିତି ଆଗକୁ ଆମ ଲାଇଫର ସବୁ ଜିନିଷ ସହିତ ଆମେ ମେଣ୍ଟାଲି ଡିଲ୍ କରିବା ତାର କାପାସିଟି ବି ଡିଲ୍ କରନ୍ତି। କାରକ ତତ୍ତ୍ୱ ହେଲା ଆପଣଙ୍କର ଐଶାନ୍ୟ କୋଣ, ଯୋଉଟା ଆମେ ଉତ୍ତର ଆଉ ପୂର୍ବକୁ କହୁଛେ। ତାର ମାନେ ଲର୍ଡ କିଏ? ତାର ଲର୍ଡ ହେଲେ ବୃହସ୍ପତି। ଆଉ ଐଶାନ୍ୟ କୋଣ ସ୍ପେଶାଲି କୁହାଯାଏ ଯେ ସେଟା ଦେବସ୍ଥାନ, ସେଠି ଦେବତା ରହିବେ, ନହେଲେ ଘରର ମେନ୍ ଯେଉଁମାନେ 60 ଅବଭ ରିଟାୟାର୍ଡ ଷ୍ଟେଜରେ ଅଛନ୍ତି, ସେଇମାନେ ସେଠି ରୁମ୍ରେ, ସେଠି ଯଦି ରୁମ୍ ଥାଏ ସେମାନେ ସେଇଠି ହିଁ ରହିପାରିବେ। ନର୍ଥ ଇଷ୍ଟ କୋଣ ହେଲା, ଯେମିତି ଆମେ କହୁଛେ, ସେଟା ହେଲା ଜଳତତ୍ତ୍ୱ, ଜଳତତ୍ତ୍ୱର ଜାଗା। ଯଦି ଜଳର କାମ କ'ଣ? ଜଳର କାମ ହେଲା ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିଯିବା। ଗୋଟେ ଜାଗାରେ ଯଦି ଜମେଇକି ଆମେ ଜଳ ରଖିଦେବା, ସେ ସ୍ମେଲ୍ ହେବା ଆରମ୍ଭ କରିବ। ତେଣୁ ଜଳର କାମ ହେଲା ସେ ସବୁ ପ୍ରକାର ଅଳିଆ ଆବର୍ଜନାକୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିଯିବା। ଯଦି ବୋହି ଯାଉଛି ତାହେଲେ ଭଲ କଥା, ଯଦି ଗୋଟେ ଜାଗାରେ ଜମିକି ରହୁଛି ସେ ନାଳର ନର୍ଦ୍ଦମାର ଗନ୍ଧ ଦବ। ତାପରେ ଜଳର କାମ କ'ଣ ନା ଆପଣଙ୍କର ସବୁ ଜିନିଷକୁ କ୍ଲିନ୍ କରିକି କ୍ଲିୟର କରିଦେବା, ଏକଦମ ଯୋଉ କୁହନ୍ତିନି କ୍ରିଷ୍ଟାଲ କ୍ଲିୟର କାମ ତାର। ସେଇ ଜାଗାରେ ଯଦି ଆପଣ ମୋତେ ପଚାରିବେ ଯେ ମେଜର ରୋଲ କ'ଣ, ନର୍ଥ ଇଷ୍ଟର ମେଜର ରୋଲ କ'ଣ? ନର୍ଥ ଇଷ୍ଟର ମେଜର ରୋଲ ହେଲା ଆପଣ ଆପଣଙ୍କ ଲାଇଫକୁ କେମିତି ବିତେଇବେ। ଯେମିତି ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର ହଉ, ଆପଣଙ୍କର ଫ୍ୟାମିଲି ଲାଇଫ ହଉ, ସୋସିଆଲ ଲାଇଫ ହଉ, ପ୍ରଫେସନାଲ ଲାଇଫ ହଉ, ଆପଣ କାହା ସାଙ୍ଗରେ କେମିତି କ'ଣ କଲେ କ'ଣ ହବ, ଯୋଉ ଆପଣ ଡିସାଇଡ୍ କରିକି ତ ତାକୁ ଆକ୍ସନ ନେଉଛନ୍ତି ନା, ଇଏ ସବୁ ଜିନିଷ ରିପ୍ରେଜେଣ୍ଟ କରନ୍ତି। ମନେକର ଗୋଟେ ଲୋକର ମୁଣ୍ଡରେ ଥଟ୍ସ ଆସୁନି, ପ୍ଲାନିଂ ହଉନି, କିଛି ଜିନିଷ ଆଇଡିଆ ଆସୁନି, ମୁଁ ବିଜନେସ୍ କ'ଣ କଲେ, କୋଉଟା କଲେ ମୋର ପାଇଁ ଠିକ୍ ହବ, କି ମୁଁ ଯଦି ଜବ୍ କରିବି ତାହେଲେ କୋଉ ଲାଇନରେ ଜବ୍ କଲେ ମୋ ପାଇଁ ଠିକ୍ ହବ, କି ମୋ ପାଖକୁ ମନେକର କିଏ ପ୍ରସ୍ତାବ ଆସୁଛି, ମୁଁ କୋଉ ପ୍ରସ୍ତାବରେ କେମିତି କୋଉ ଜାଗାରେ ବାହା ହେଲେ କି କୋଉ ଜାଗାରେ ମୁଁ ଯଦି ଝିଅର ମେଣ୍ଟାଲିଟି ମୋ ସାଙ୍ଗେ ମ୍ୟାଚ୍ କଲା ମୋ ଫ୍ୟାମିଲି ଲାଇଫ୍ ଭଲ ବିତିବ। ଏ ସବୁ ଯୋଉ ଜିନିଷ ଲାଇଫର ମେଜର ମେଜର ଡିସିଜନ ନେବାର ଯୋଉ କାପାସିଟି, ଆକୁ ନର୍ଥ ଇଷ୍ଟ କ୍ଲିୟର କରନ୍ତି। ଆଗ କାଳରେ ବି କହିବିନି, ଆଗ କାଳ, ହଁ, ଆଗ କାଳରେ ଲୋକମାନେ ବାସ୍ତୁକୁ ସାଇନ୍ସ ବୋଲି ବୁଝନ୍ତୁ କି କ'ଣ ବୁଝନ୍ତୁ ବୋଲି ବୁଝନ୍ତୁ ମୁଁ କହିପାରିବିନି, ଏତେ ସୁନ୍ଦର ସେମାନେ ଫଲୋ କରୁଥିଲେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ତାପରେ ବି ରିସର୍ଚ୍ଚ କରୁଛେ, ପୁରୁଣା କାଳରେ ଯୋଉଟା ଏଇଟା ଥିଲା ସେଟା କ'ଣ ପାଇଁ ଥିଲା, ଏବେ ଯଦି ନାହିଁ ତାହେଲେ କ'ଣ ପାଇଁ ନାହିଁ, ତ ଆମେ କ'ଣ ଇଫେକ୍ଟ ନେଉଛେ, ସାଇଡ୍ ଇଫେକ୍ଟ ଆମେ ପାଉଛେ। ଯେମିତି ଆଗ କାଳରେ ଆପଣ ଦେଖିଥିବେ ଯେ ଘର ଯେତେବେଳେ ଲୋକ କରନ୍ତି, ଆଗ ପଶୁ ପଶୁ ଏଣ୍ଟ୍ରାନ୍ସଟା ଦିଟା ବଡ଼ ବଡ଼ ଉଚ୍ଚା ଉଚ୍ଚା ପିଣ୍ଡା ଥିବ, ଆଉ ଏଣ୍ଟ୍ରାନ୍ସଟା ସବୁବେଳେ ଟିକେ ନିଚା ଥାଏ, ତାର ଯୋଉ ଦୁଆରଟା ଟିକେ ନିଚା ଥାଏ, ଲୋକ ତଳକୁ ନଇଁକି ଏମିତି ସେ ଘର ଭିତରେ ଏଣ୍ଟ୍ରି କରନ୍ତି। ତାପରେ ସେ ଯୋଉ ପିଣ୍ଡା ଟାଇପର ହେଇଥିବ, ସେ ତଳେ ଗାଈ ଗୋରୁ ବନ୍ଧା ହୁଅନ୍ତି, ଗୋବର ଗାଈର ପରିସ୍ରା ସବୁ ଜାଗାରେ ୟୁରିନ୍ ପୁରା ଲାଗିକି ଥିବ, ତାକୁ ଲୋକ ମାଡ଼ିକି ଭିତରକୁ ଯାଆନ୍ତି ଘର ଭିତରକୁ। ଆଉ ସେ ତ ବେଷ୍ଟ ରେମେଡି ଆପଣଙ୍କର ବାସ୍ତୁ କାଟିବାକୁ, ବାସ୍ତୁ ଦୋଷ କାଟିବା ପାଇଁ। ସେଟା ବି ଆମେ କେତେବେଳେ କୌଣସି ଏକ ଟପିକରେ କି କୌଣସି ଏକ ଭିଡ଼ିଓ ମୁଁ ଆଣିବି, କଥା ହେବି ଯେ ସେଟାକୁ ଆମେ କେମିତି ୟୁଜ୍ କରିପାରିବା। ଆଜି ବି ୟୁଜ୍ କରିପାରିବା, କିନ୍ତୁ ଆଜି ତ ଭଳିଆ ତ ଆଉ ଗାଈ ଗୋରୁ ବାନ୍ଧି ପାରିବେନି ଆମ ଘର ଦୁଆର ମୁହଁରେ। ତାପରେ ଥିଲା ଘର ଭିତରେ ପ୍ରବେଶ କରିବେ, ଘରର ମଝିର ସେଣ୍ଟର ପଏଣ୍ଟରେ କିନା ଗୋଟେ ଜାଗା ଖାଲି ଥିବ, ଯୋଉଟା ଉପର ଆକାଶ ଦେଖାଯାଉଥିବ, ସେଇ ଜାଗାରେ ତୁଳସୀ ଗଛ ଥିବ, ଓପନ ସ୍ପେସ୍ ଥିଲା। ଆଜିକାଲି ଲୋକଙ୍କ ପାଖରେ ଜାଗା ନାହିଁ ଏତେ ବଡ଼ ବଡ଼ ପ୍ଲାନିଂ କରିକି ଘର କରିବା ପାଇଁ, ଆଉ ଜାଗା ଥିଲେ ବି ଲୋକ ଆଜିକାଲି ସେ ଷ୍ଟ୍ରକ୍ଚରକୁ ପସନ୍ଦ କରୁନାହାନ୍ତି ଘରର। ତେଣୁ ପାଇଁ ଆଜିକାଲିର ଦୁନିଆ ସମସ୍ତଙ୍କ ଘରେ ଯୋଉ କହୁଛେ ଆମେ ଯେ କାହାକୁ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, କାହାକୁ ହେଲ୍ଥ ପ୍ରୋବ୍ଲେମ ଅଛି, ତାର ରିଜନ ହେଲା ଏଇଆ। ଆପଣ ଆଜିକାଲି କାହା ଘରକୁ ପଶିଯାଆନ୍ତୁ, ଦେଖିବେ ଆଜିକାଲି ସବୁ ଆପାର୍ଟମେଣ୍ଟ କନସେପ୍ଟ ନହେଲେ ଡୁପ୍ଲେକ୍ସ କନସେପ୍ଟ।
ତା ଘରକୁ ପଶିଯିବେ। ମୁଁ ଯେତେ ଜାଗା ଲୋକଙ୍କ ଘରକୁ ବାସ୍ତୁ ଦେଖିବା ପାଇଁ ଯାଏ, ମୁଁ ଆଗ ଦେଖେ ଯେତେଟା ରୁମ୍ ସେତେଟା ଘରର କଲର୍। ପୁଅର ରୁମ୍, ପୁଅର ରୁମ୍ଟା ବୋଲି ପୁଅକୁ ବ୍ଲୁ ପସନ୍ଦ, ତେଣୁ ବ୍ଲୁ କରାହେଇଛି। ଝିଅର ରୁମ୍, ଝିଅକୁ ୟେଲୋ ପସନ୍ଦ ହେଇଛି କି ପିଙ୍କ ପସନ୍ଦ ହେଇଛି, ତା ରୁମ୍ଟା ପିଙ୍କ ହେଇଛି। ଆଉ ଏଇଟା ହଲ୍, ଆମକୁ ତାକୁ ରେଡ୍ କରିଦେଇଛୁ, ନହେଲେ ଅରେଞ୍ଜ କରିଦେଇଛୁ। ମେନ୍ ରିଜନ୍ ହେଲା ସେଇଆ, କାରଣ ଆପଣମାନେ ଜାଣିନାହାନ୍ତି କୋଉ ଦିଗରେ କୋଉ ତତ୍ତ୍ୱ ଅଛନ୍ତି ଆଉ କୋଉ କଲର୍ କୋଉ ତତ୍ତ୍ୱକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଘରେ ଘରେ ଆଜିକାଲି ଯୋଉ ଡିଜିଜ୍ ଆମେ କହୁଛେ, ମାନେ ଘରେ ଘରେ disease, mental issues, financial issues, ଏଇଟା ସବୁର ମେନ୍ ରିଜନ୍ ହେଲା ସେଇଆ। ତାପରେ ଆମେ ଦେଖିବା ଯେ ଐଶାନ୍ୟ କୋଣରେ ପ୍ରୋବ୍ଲେମ୍ କେତେବେଳେ ଆସେ। ଐଶାନ୍ୟ କୋଣରେ ପ୍ରୋବ୍ଲେମ୍ ଆସେ ଯେତେବେଳେ ଆପଣ ସେଠି ଟଏଲେଟ୍ ତିଆରି କଲେ। ମନେକର ଆପାର୍ଟମେଣ୍ଟରେ ଆପଣ ରହୁଛନ୍ତି, ଆପାର୍ଟମେଣ୍ଟରେ ତ କନସେପ୍ଟ ଯେ ଫାର୍ଷ୍ଟ ଫ୍ଲୋରରେ ଯୋଉଠି ଟଏଲେଟ୍ ଥିବ, ସେକେଣ୍ଡ ଫ୍ଲୋରରେ ସେ ତାଙ୍କର ତ ଗୋଟେ ଫିକ୍ସ ମାନେ ପ୍ଲାନିଂ ଥାଏ ନା, ସେଇ ହିସାବରେ ସେମାନେ ଘର କରିଥାନ୍ତି, ଆଉ ମାନେ ଫ୍ଲୋର ଗୁଡ଼ା ହେଇଥାଏ। ତେଣୁ ମନେକର ବାଇଚାନ୍ସ ଆପଣ ଘର ନେଇଛନ୍ତି, ଆପଣ ଜାଣିପାରିନାହାନ୍ତି, ସେ ଜାଗାରେ ଐଶାନ୍ୟ କୋଣରେ ଆପଣଙ୍କର ଟଏଲେଟ୍ ପଡ଼ିଗଲା, କ'ଣ କରିବେ, କ'ଣ ହବ? ଆପଣ ଟଏଲେଟ୍ରେ କ'ଣ କରନ୍ତି? ବଡ଼ିର ବର୍ଜ୍ୟବସ୍ତୁକୁ ତ୍ୟାଗ କରନ୍ତି। ଯଦି ଆପଣଙ୍କର ସେଇ ଜାଗାରେ ଦେବତାଙ୍କ ସ୍ଥାନରେ ଆପଣଙ୍କର ବର୍ଜ୍ୟବସ୍ତୁ ତ୍ୟାଗ କରିବା ମାନେ ଟଏଲେଟ୍ ରହିଗଲା, ଆପଣ କ'ଣ କରିବେ? ନା ମୁଣ୍ଡକୁ ଆଇଡ଼ିଆ ଆସିବ, ଯାହା ବି ଆଇଡ଼ିଆ ଆସିବ ସେ ସବୁ କୋଉ ପ୍ରକାର ଆଇଡ଼ିଆ ଆପଣ ଜାଣିପାରୁଥିବେ, ବର୍ଜ୍ୟବସ୍ତୁ ଟାଇପ୍ର। ନା ଥଟ୍ସ ଆସିବ, ନା ମୁଣ୍ଡ ଚିନ୍ତାଧାରା କରିବ, ଚିନ୍ତା କରିବାର ଶକ୍ତି ତାଙ୍କ ପାଖରେ ଥିବ, ନା ଡିସିଜନ ନେଇପାରୁଥିବେ। ଆଇଦର ଜଲ୍ଦି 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 ଭୁଲ ଡିସିଜନ ନେବେ, ନହେଲେ ନବା ତ ଡିସିଜନ ଆଉ କରିବା ତ ଆଉ, ତାଙ୍କ ପାଖରେ ପ୍ଲାନ୍ ହିଁ ନାହିଁ ନା, ଆଇଡ଼ିଆଜ ହିଁ ନାହିଁ। ତାପରେ ଆପଣ ସେଠି ଯଦି ବାଥରୁମ୍ ରହିଗଲା, ସେଟା ଆଉ କ'ଣ ହବ? ରୋଗ। ଯୋଉ ରୋଗ ଦୁରାସାଧ୍ୟ, ମାନେ ବହୁତ ଦିନ ପର୍ଯ୍ୟନ୍ତ ଯୋଉ ଜିନିଷ କଣ୍ଟିନ୍ୟୁ କରେ, ଲୋକ ପଡ଼ିକି ଭୋଗନ୍ତି, ସେ ରୋଗ ଆପଣଙ୍କ ଘରକୁ ପ୍ରବେଶ କରିବ। ଆପଣ କହିବେ, ମ୍ୟାଡ଼ାମ, ତାହେଲେ ଯୋଉମାନେ ଚାରିଟା ପାଞ୍ଚଟା ଲୋକ ରହୁଛନ୍ତି ତାଙ୍କର ସମସ୍ତଙ୍କୁ କ'ଣ ସେଇ ପ୍ରୋବ୍ଲେମ ଆସିବ? ନା, କୋଉମାନଙ୍କୁ ଆସିବ ସେଟା ବି କ୍ଲିୟର କରୁଛି। ମନେକର ଘରେ ପାଞ୍ଚଟି ଲୋକ ରହୁଛନ୍ତି, ପାଞ୍ଚଟି ଲୋକରୁ ମନେକର ଆପଣଙ୍କର କାହାର ଜାତକ, ପାଞ୍ଚଟି ଲୋକଙ୍କର ଜାତକ, ନକ୍ଷତ୍ର, ଗ୍ରହ, ନକ୍ଷତ୍ର, ରାଶି ସବୁ ସମାନ ନଥାଏ। ଯୋଉ ଲୋକର ଜାତକରେ ବୃହସ୍ପତି କୌଣସି ଏକ ମାନେ ନୀଚ ସ୍ଥାନରେ ବସି ଯାଇଛନ୍ତି, ଆଗ ସେଇ ଲୋକକୁ ପ୍ରୋବ୍ଲେମଟି ଆସିବ, ସେ ଫେସ୍ କରିବ ଆଗ ଏଇ ପ୍ରୋବ୍ଲେମଟି। ଏଇଟା କ୍ଲିୟର ଥାନ୍ତୁ ଆପଣମାନେ। ତାପରେ ମନେକର ସେଠି କିଚେନ୍ ଅଛି। ଯେହେତୁ ଏଇଟା ଜଳ ତତ୍ତ୍ୱ, ନର୍ଥ ଇଷ୍ଟଟା ମୁଁ କହିଥିଲି ପାଣି ତତ୍ତ୍ୱ, ଜଳ ତତ୍ତ୍ୱ। ଆପଣ କିଚେନ୍ ନେଇକି ସେଠି କରିଦେଲେ, କିଚେନ୍ ହେଲା ଅଗ୍ନି ତତ୍ତ୍ୱ। କ'ଣ କରିବେ ଆପଣ? ପାଣିକୁ ଜାଗାରେ ନେଇକି ନିଆଁ ରଖିଲେ ପାଣି ତ ଗରମ ହେବ। ତେଣୁ ଚିଡ଼ଚିଡ଼ା ହବା, ରେଷ୍ଟଲେସ୍ ହବା, ପେସେନ୍ସ ରହିବନି, କୌଣସି ଜିନିଷକୁ ଗୋଟେ କେୟାରଫୁଲି ହ୍ୟାଣ୍ଡେଲ କରିବା ସେ ଲୋକଙ୍କ ପାଖରେ ନଥାଏ। ସେମାନେ ସବୁ ଅତ୍ୟଧିକ ବ୍ୟସ୍ତ, ସେମାନେ ଆଇଦର ବହୁତ ହଡ଼ବଡ଼ିରେ ଥିବେ, ନହେଲେ ପୁରା ଡଲ୍ ଥିବେ, ହେଲା। ତେଣୁ ଏଇଟା ବି ଗୋଟେ ପ୍ରୋବ୍ଲେମ। ତାହେଲେ ଆମେ ରିମେଡି କ'ଣ କରିବା? ପ୍ରଥମ ଜିନିଷ ମୁଁ କ୍ଲିୟର କରୁଛି, ଯଦି ଆପଣଙ୍କର ଐଶାନ୍ୟ କୋଣରେ ଟଏଲେଟ୍ ଅଛି, ତାର କୌଣସି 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 ପ୍ରକାରର ରିମେଡି ନାହିଁ। କୌଣସି ଠକାମିରେ ପଡ଼ିବେ ନାହିଁ, ତାର କୌଣସି ରିମେଡି ନାହିଁ। ତାର ପ୍ରତିକାର ହେଲା ଆପଣ ପ୍ରଥମେ ତାକୁ ଟଏଲେଟଟାକୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଚେଞ୍ଜ କରିବା ପୋଜିସନରେ ଆପଣ ନାହାନ୍ତି, ତାହେଲେ ତାର ୟୁଜ୍ ବନ୍ଦ କରିବାକୁ ପଡ଼ିବ। ଯଦି ୟୁଜ୍ ବନ୍ଦ କରିବା ଇଏରେ ବି ନାହିଁ, ତାହେଲେ ଆପଣ କ'ଣ କରିପାରିବେ? ଲାଷ୍ଟ ରିମେଡି, ସେ ଯଦି ଆପଣଙ୍କର ମାନେ ଭାଗ୍ୟ ଭଲ ଥିବ, ତାହେଲେ ଯଦି ସେଠି ଦୁଇଟା ଟଏଲେଟ୍ ଥିବ ଆପଣଙ୍କ ଘରେ, ତାହେଲେ ସେଇ ଜାଗାରେ ଆପଣ ଗାଧେଇବା ପାଇଁ ତାକୁ ୟୁଜ୍ କରିପାରିବେ, ଯେଉଁଟା ନର୍ଥ ଇଷ୍ଟରେ ଟଏଲେଟ୍ ଅଛି। ବାକି ଟଏଲେଟ୍ରେ ଆପଣ ଶୌଚ ମାନେ ଯେଉଁ ଟଏଲେଟ୍ର ବ୍ୟବସ୍ଥା କରିପାରିବେ। କାହିଁକିନା ଯେହେତୁ ସେଟା ପାଣିର ଜୋନ୍, ନର୍ଥ ଇଷ୍ଟ ପାଣିର ଜୋନ୍, ଆପଣ ଯଦି ଗାଧଉଛନ୍ତି ବି ନା, ସେଠି ବି ସେଠି ପାଣିଟା ୟୁଜ୍ ହେଉଛି, ସେ ପାଣିଟା ଷ୍ଟୋର ହେଉନି ନା, ସେ ପଳଉଛି। ତେଣୁ ସେଠି ଆପଣ କରିପାରିବେ। ଏଇଟା ହେଲା ତାର ରିମେଡି, ତାର ଆଉ ବାକି କୌଣସି ରିମେଡି ନାହିଁ। ଯଦି କିଚେନ୍ ଅଛି, ତାର ରିମେଡି କ'ଣ? ଯଦି କିଚେନ୍ ଅଛି, ତାର ରିମେଡି ହେଲା ଆପଣ ଯେଉଁ କିଚେନ୍ ଟପ୍, ଯେଉଁ ଗ୍ୟାସ୍, ଯେଉଁ କୁକ୍ ଟପ୍ ଅଛି, ସେ କୁକ୍ ଟପ୍ ତଳେ ମୁଁ ଗୋଟେ ମୋର ଭିଡ଼ିଓରେ ବି କହିଥିଲି ଯେ ଚିକିଟା ମାଟିର ଗୋଟେ ପ୍ଲେଟ୍ ଭଳିଆ ତିଆରି କରି ତାକୁ ୟେଲୋ କଲରରେ କରିକି ତା ତଳେ ରଖିବେ। କାହିଁକି ରଖିବେ, ତା ରିଜନ୍ କହୁଛି ନା। ଆଜିକାଲି ସମସ୍ତଙ୍କର କିଚେନରେ ଦେଖିବେ ଯେଉଁ ଗ୍ରାନାଇଟ୍ର କୁକ୍ ଟପ୍, ମାନେ ଯେଉଁ ଯାହା ଉପରେ ଆମେ ଗ୍ୟାସ୍ ଥଉଛେ। ଆପଣ ମାନେ ସମସ୍ତେ ଆଜିକାଲି ଗୁଗଲ ସର୍ଚ୍ଚ ୟୁଜ୍ କରିବା ଜାଣିଛନ୍ତି, ଖୋଲିକି ଦେଖିବେ ଯେ ଗ୍ରାନାଇଟ୍ ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସେ, ତାପ ହିଟ୍ ସଂସ୍ପର୍ଶରେ ଆସେ, କେଉଁ ଗ୍ୟାସଟା ରିଲିଜ୍ କରେ ଆଉ ସେ ଗ୍ୟାସଟା ହ୍ୟୁମାନ୍ ବଡି ପାଇଁ କେତେ କ୍ଷତିକାରକ। ତା ଗରମ, ଯେଉଁ ଗରମରେ ସେ ଯେଉଁ ଗ୍ରାନାଇଟ୍ ଯେଉଁ ଗ୍ୟାସଟା ରିଲିଜ୍ କରୁଛି ନା, ସେଟା ଆପଣ ଯିଏ ରୋଷେଇ କରୁଥିବ ତା ପାଇଁ କ୍ଷତିକାରକ, ଯେଉଁ ଖାଦ୍ୟ ତିଆରି ହେଉଥିବ ତାକୁ ଯେଉଁମାନେ ଖାଇବେ ତାକୁ ବି ସେଥିପାଇଁ କ୍ଷତିକାରକ।
ବଟ୍ ଏଇଟା ଆଜିକାଲି ଫ୍ୟାସନ୍, ଆମେ ତାକୁ ପୁରା ଆଭଏଡ଼ କରିପାରିବାନି। ତେଣୁ ରିମେଡ଼ି ହେଲା ଏଇଆ ଯେ ମଝିରେ ଯଦି ଗୋଟେ ଆମେ ରଖିଦେବା ନା, ତାର ସବୁଯାକ ନେଗେଟିଭ୍ ଏନର୍ଜିଟାକୁ ସେ ମାଟି, ଚିକିଟା ମାଟି ଆବଜର୍ଭ କରିଯିବ। ଆଉ କ'ଣ କରିବେ? ଯିଏ ରୋଷେଇ କରୁଛନ୍ତି, ମୁଁ କହିଛି କିଚେନ୍ ଭିତରକୁ ଚପଲ ନେବେ ନାହିଁ। ଚପଲ ପିନ୍ଧିକି କେବେ କିଚେନ୍ ଭିତରକୁ ଯିବେ ନାହିଁ। ଆପଣଙ୍କର ଆର୍ଥିକ ଶାରୀରିକ ପ୍ରୋବ୍ଲେମର ମେନ୍ କାରଣ ହେଲା ସେଇଟା। ସୋ ବି କେୟାରଫୁଲ୍। ତେଣୁ ଆପଣ କ'ଣ କରିବେ? ତେଣୁ ଯେଉଁ ଜାଗାରେ ଆପଣ ଠିଆ ହେଇକି ରୋଷେଇ କରୁଛନ୍ତି, ସେ ଜାଗାରେ ଗୋଟେ ୟେଲୋ କଲର୍ର ମୋଟା କପଡ଼ା, ୟେଲୋ କଲର୍ର ମୋଟା କପଡ଼ା ଆପଣ ପକେଇଦେବେ, ତାପରେ ଠିଆ ହେଇକି ରୋଷେଇ କରିବେ। ବହୁତ ଲୋକ, ସ୍ତ୍ରୀ ଲୋକଙ୍କୁ ପାଦ ପ୍ରୋବ୍ଲେମ୍ ବାହାରିଯାଏ। ରୋଷେଇ କରୁଥିବେ ନା, ଯେଉଁମାନେ କଣ୍ଟିନ୍ୟୁସଲି ରୋଷେଇ ଘରେ ୟୁଜ୍ କରୁଥିବେ, ପାଦ ପ୍ରୋବ୍ଲେମ୍ ବାହାରେ, ପାଦ ପୋଡ଼ିବା, ଠିଆ ପାଦ ପେନ୍ ହେବା। ତେଣୁ ସେମାନଙ୍କ ପାଇଁ ବି ଏଟା ବଢ଼ିଆ ଟିପ୍। ଗୋଟେ ୟେଲୋ କଲର୍ କପଡ଼ା, ମୋଟା କପଡ଼ା, ଉଲେନ୍ ଟାଇପ୍ର ପକେଇଦେବେ, ତାପରେ ଠିଆ ହେଇକି, ନହେଲେ ପା ପୋଛ ଟାଇପ୍ର ଯେଉଁ ଆମର ସେ ଯେଉଁ ଡୋରମ୍ୟାଟ୍ ୟେଲୋ କଲର୍ର ମିଳିଲା, ପକେଇକି ତାପରେ ଠିଆ ହେଇକି ରୋଷେଇ କରନ୍ତୁ। ବଟ୍ ଚପଲ ୟୁଜ୍ କରିବେ ନାହିଁ। ମୁଁ ବି କିଛି ଦିନ ତଳେ କରୁଥିଲି, ମୋ ମୁଣ୍ଡରେ ପଶି ନଥିଲା। ତାର ଇଫେକ୍ଟ ଦେଖିଲା ପରେ ମୁଁ ବି ଛାଡ଼ି ଦେଇଛି ଧୀରେ ଧୀରେ ଚପଲ। କାରଣ ଆଜିକାଲି ହେଇଗଲାଣି ନା, ଫ୍ଲୋରିଂରେ ଆମେ ଏଇ ଯେଉଁ ଗ୍ରାନାଇଟ୍, ସରି, ମାର୍ବଲ ଆଉ ଟାଇଲ୍ସରେ ଚାଲିପାରୁନି, ପାଦ ପେନ୍ ହେଉଛି। ଚପଲ ପିନ୍ଧୁଛନ୍ତି, ରୋଷେଇ ଘରକୁ ବି ଚପଲ ନେଇକି ପଳଉଛେ, ଯିବେ ନାହିଁ। ତାପରେ ଯଦି ମନେକର ବହୁତ ଲୋକ କୁହନ୍ତି ଯେ ସେଟା ଦେବସ୍ଥାନ, ନର୍ଥ ଇଷ୍ଟ ଠାକୁର ଘର କଲେ ଚଳିବ? ହଁ, ଚଳିବ, ବହୁତ ଭଲ। ଠାକୁର ଘର କରିପାରିବେ, ନହେଲେ ଆପଣଙ୍କ ଘରର ମେନ୍ ଲୋକ ଯିଏ ସିନିୟର ସିଟିଜେନ୍, ତାଙ୍କ ପାଇଁ ଆପଣ ବେଡରୁମ୍ ବି ତିଆରି କରିପାରିବେ। ବଟ୍ ସେଠି ଠାକୁର ଘର କଲେ ବି ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ଯେମିତି 2 ମିନିଟ୍ ଆଗରୁ କହିଲି ଯେ ଯେଉଁ ଲୋକର ଜାତକରେ ଜୁପିଟର ମନେକର ଖରାପ ରେଜଲ୍ଟ ଦେଉଛି, ଆପଣ ଯଦି ଠାକୁର ଘର ସେଠି କରିଦେଲେ, ସେ କ'ଣ କରିବ ନା, ସେ ଘର ଭିତରେ ଯାହାର ଜୁପିଟର ପ୍ରୋବ୍ଲେମ୍ ଅଛି, ସେ ଆଇଦର ବହୁତ ଧାର୍ମିକ ହେଇକି ଘର ସଂସାର ତ୍ୟାଗ ଛାଡ଼ି ବାବା ହେଇଯିବ, ନହେଲେ ପୁରା ନାସ୍ତିକ ହେଇଯିବ। ସେ ଭଗବାନଙ୍କର ଏକ୍ଜିଷ୍ଟେନ୍ସକୁ ସେ ବିଲିଭ୍ ହିଁ କରିବନି। ତେଣୁ ସବୁ ଜିନିଷର ଇଫେକ୍ଟ ଅଛି, ସାଇଡ୍ ଇଫେକ୍ଟ ବି ଅଛି। ମାନେ ଆପଣ ସାଇଡ୍ ଇଫେକ୍ଟ କହୁଛି, ମାନେ ନେଗେଟିଭ୍ ଇଫେକ୍ଟ ବି ଅଛି। ତେଣୁ ଏଟାକୁ ସିମ୍ପଟମ୍ସ କହିବ, ଘର ହିଁ ଆପଣଙ୍କୁ ସିମ୍ପଟମ୍ସ କହିବ ଆପଣଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଅଛି। ଯେମିତି ବଡି କହେ, ଯଦି କିଛି ଡିଜିଜ୍ ହେବା ଆଗରୁ ବଡି ଗୋଟେ ସିମ୍ପଟମ୍ସ ଦିଏ, ସେମିତି ଘର ବି ଆପଣଙ୍କୁ ସିମ୍ପଟମ୍ସ ଦେବ, ଆପଣଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଅଛି, କୋଉ ଲୋକ ମାଧ୍ୟମରେ ହିଁ ଦେବ ଘରରେ ବାସ୍ତୁ ପ୍ରୋବ୍ଲେମ୍ କ'ଣ ଅଛି। ତାମାନେ କ'ଣ ଭାଙ୍ଗିଦେବା? ଭାଙ୍ଗିଦେବାନି। ତାର ଛୋଟିଆ ଛୋଟିଆ ରେଜଲ୍ଟ ଆମେ ରିମେଡି ଅଛି, ଆମେ ତାକୁ ଫଲୋ କରିପାରିବା। ବାକି ରହିଲା ଆଉ ଗୋଟେ ଜିନିଷ ଆପଣ କରିପାରିବେ କ'ଣ ନା, ଦେଖିବେ ଯେଉଁ ଲୋକ ଘରେ ଷ୍ଟେବିଲିଟି ନାହିଁ, କୌଣସି ପ୍ରକାର ଷ୍ଟେବିଲିଟି ନାହିଁ, ନା ମେଣ୍ଟାଲ, ନା ଫିଜିକାଲ, ନା ଫାଇନାନ୍ସିଆଲ, ନା ପ୍ରଫେସନାଲ, ନା ସୋସିଆଲ, ଆପଣ କ'ଣ କରିପାରିବେ? ନର୍ଥ ଇଷ୍ଟଟାକୁ ସବୁବେଳେ ମୁଁ କହିଛି କ୍ଲଟର ଫ୍ରି ରଖିବେ, କ୍ଲିୟର ଏକଦମ, ସେଠି କୌଣସି ଷ୍ଟୋରେଜ ବି ରଖିବେନି। ବହୁତ ଲୋକ ଚପଲ ଷ୍ଟାଣ୍ଡ ରଖିଦିଅନ୍ତି, ବହୁତ ଇନଭର୍ଟର ରଖିଦିଅନ୍ତି, ବହୁତ ଲୋକ ଗୋଟେ ହେଭି ଶୋ କେସ୍ ଭଳିଆ କରିକି ପକେଇ ଦିଅନ୍ତି। ନା, କରିବେନି। ଜାଗା ଯେତେ କ୍ଲିନ୍ ରହିବ ଆଉ କ୍ଲିୟର ରହିବ କରିଦେବେ। ସେ ଜାଗାରେ ଗୋଟେ ଜାଗାରେ ରୂପା ବାଉଲରେ ପାଣି କିଛି ସବୁଦିନ ସେ ଜାଗାରେ ରଖନ୍ତୁ। ନା ଫୁଲ ନା ପତ୍ର କିଛି ପଡ଼ିବନି, ରୂପା ବାଉଲରେ ପ୍ଲେନ୍ ପାଣି ରହିବ। ଯଦି ପାରିବେ ସେଥିରେ ଟିକେ ଗଙ୍ଗା ପାଣି ମିଶାଇ ଦେବେ, ଆହୁରି ବଢ଼ିଆ। କିନ୍ତୁ ସେ ପାଣି ରେଗୁଲାର ବେସିସ୍ରେ ଚେଞ୍ଜ ହେବ, କାରଣ ବହୁତ ଲୋକ 2 ଦିନ 3 ଦିନରେ ଥରେ ପାଣି ଚେଞ୍ଜ କରନ୍ତି। ବାବା, ପାଣିଟା ଯଦି ଆପଣ ଷ୍ଟୋର କରି ରଖିଲେ ସେ ପାଣି ଅସନା ହେଲାନି? ପାଣି ଅସନା ହେବ, ଦୁର୍ଗନ୍ଧ ଛାଡ଼ିବ ନାହିଁ। ସବୁଦିନ ଜାଗାର ପାଣିଟା ଚେଞ୍ଜ ହେବ, ବହୁତ କିଛି ମାନେ ଗୁଡ୍ ଇଫେକ୍ଟ ଆପଣ ତାର ପାଇବେ। ପିଲା ଅସ୍ଥିର ହେଉଛି, ମନେକର ଗୋଟେ ଘର ଭିତରେ ଗୋଟେ ପିଲା ଅସ୍ଥିର ହେଉଛି, ଚେକ୍ କରନ୍ତୁ ନର୍ଥ ଇଷ୍ଟରେ କ'ଣ ଅଛି, କିଛି ଆଣ୍ଟି ଏଲିମେଣ୍ଟ ଅଛି, ଆଣ୍ଟି କଲର ଅଛି, ସେ ପିଲା ଉପରେ ପ୍ରଭାବ ପକାଉଛି। ତେଣୁ ବହୁତ ଛୋଟ ଛୋଟ ଜିନିଷ, ବଟ୍ ଆପଣ ଚାହିଁଲେ ବି ବାହାର କରିପାରିବେ ପ୍ରୋବ୍ଲେମ୍ କେଉଁଠି ରହୁଛି। ତେଣୁ ଗୋଟେ ଘର ଭିତରେ ବାସ୍ତୁ ହିସାବରେ ଯଦି ମୁଁ କହିବି, ଯଦି ଗୋଟେ ଘରର ଐଶାନ୍ୟ କୋଣ ଆଉ ଆଗ୍ନେୟ କୋଣ ବାସ୍ତୁ ଦୋଷମୁକ୍ତ ଅଛି, ସେ ଘରରେ 80% ବାସ୍ତୁ ଦୋଷ ନଥାଏ, ବିଲକୁଲ ନଥାଏ। 80% ତ ଆପଣ ଆଖି ବୁଜି କହିଦେବେ ଘରେ ବାସ୍ତୁ ଦୋଷ କିଛି ନାହିଁ। ବାକି ଛୋଟ ମୋଟ ଯାହା ଥିବ ତାକୁ ଆପଣ ସଲ୍ଭ ବି କରିପାରିବେ। ତେଣୁ ଏଇଟା ହେଲା ଆଜିର ଟପିକ୍ ଥିଲା। ମୁଁ ଆଉ ଗୋଟେ ଭଲ ଟପିକ୍ ନେଇକି ମଝିରେ ମଝିରେ ଏମିତି ଟପିକ୍ ଆଣିବି, ବଟ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ, କାରଣ ମୁଁ ମୋର ଗୋଟେ ଷ୍ଟ୍ରକ୍ଚର ପ୍ଲାନ୍ କରିଛି, ମୁଁ ଏଇ ହିସାବରେ ମୋର ଭିଡ଼ିଓସ୍ ବନେଇବି। ବଟ୍ ଯଦି ଆପଣମାନଙ୍କ ପାଖରେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ଆପଣ ଫେସ୍ କରୁଛନ୍ତି, ମୋ ସାଙ୍ଗେ ଡିସ୍କସ୍ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟରେ ଲେଖନ୍ତୁ ଯେ ମ୍ୟାଡ଼ାମ୍ ଏଇ ଜିନିଷ ହେଉଛି, ତ ମୁଁ ତାର ସଲ୍ୟୁସନ୍ ଆଣିବାକୁ ଚେଷ୍ଟା କରିବି। ତାପରେ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ବନେଇ ପାରିବି। କାହିଁକି ନା କମ୍ୟୁନିକେସନ୍ ଦୁଇ ତରଫରୁ ହେବା ଦରକାର। ମୁଁ କହୁଥିବି, ଆପଣମାନେ ଶୁଣୁଥିବେ, ତାର କିଛି ମତଲବ ନାହିଁ। ମୁଁ ମୋ ପ୍ଲାନ୍ରେ ଚାଲିଥିବି। ତେଣୁ କମେଣ୍ଟ କରନ୍ତୁ। ଯଦି ଆଜିର ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଲା, ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ଲାଇକ୍ କରିଦେବେ, ସେୟାର କରିବେ।
ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଚାହୁଁଛି ଆମ ଫ୍ୟାମିଲିଟା ଯେତେ ଶୀଘ୍ର ବଡ଼ ହେବ, କାହିଁକିନା ଛୋଟ ଛୋଟ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଯଦି କିଛି ଅଛି, ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ବହୁତ ଲୋକ ନିଜ ଘରେ ବସିକି ବି ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନିଜେ ନିଜେ ବାହାର କରିପାରିବେ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ପୁଣି ଦେଖା ହେବା ଗୋଟେ ନୂଆ ଟପିକ୍ ନେଇକି। ଜୟ ଜଗନ୍ନାଥ।